କେନ୍ଦ୍ରୀୟ_ଶ୍ରମିକ_ସଂଗଠନ_ଡାକରାରେ_ବନ୍ତରେ_ସାଧାରଣ_ଧର୍ମଘଟ ଅନୁଷ୍ଠିତ। ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, କୃଷକ ସଂଗଠନ ଓ ସ୍ୱାଧୀନ ଗଣସଂଗଠନ ପକ୍ଷରୁ କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ବିରୋଧୀ ନୀତି, ଦେଶ ତଥା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମେତ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ସର୍ବଭାରତୀୟ ସାଧାରଣ ଧର୍ମଘଟ ଡାକରା ଦିଆଯାଇଥିଲା। ଏ ପରିପ୍ରେକ୍ଷୀରେ ଆଜି ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥର ବନ୍ତ ଥାନା ଛକଠାରେ କୃଷକ ସଭା ନେତା ନିରଞ୍ଜନ ନାୟକଙ୍କ ନେତୃତ୍ୱରେ ଧର୍ମଘଟ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ସିପିଆଇ ନେତା ଗୋପବନ୍ଧୁ ସେଠୀ, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, ଟିଲୋ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରମୋହନ ବେହେରା, ବସନ୍ତ କର, ଜୟନ୍ତ ଜେନା, ନିରଞ୍ଜନ ଜେନା, ରବୀନ୍ଦ୍ର ତରେଇ, କୃଷ୍ଣଚନ୍ଦ୍ର ରାଉତ, ପଦ୍ମନାଭ ସ୍ୱାଇଁ, ନୃସିଂହଚରଣ ପରିଡ଼ା, ଅଭିମନ୍ୟୁ ଜେନା, ପୂର୍ଣ୍ଣଚନ୍ଦ୍ର ନାୟକ, ମନୋଜ ଜେନା, ପରଶୁରାମ ସ୍ୱାଇଁ, ପଞ୍ଚାନନ ସେଠୀ ପ୍ରମୁଖ ସାମିଲ ଥିଲେ। ସେହିପରି କେନ୍ଦୁଆପଦା ଛକଠାରେ ସିଆଇଟିୟୁର ନେତା ପ୍ରତାପ କୁମାର ସେଠୀଙ୍କ ନେତୃତ୍ୱରେ ମହେଶ୍ୱର ନାୟକ, ବୀରସନ ଜେନା, ମଞ୍ଜୁଲତା ଦାସ, ବାସନ୍ତୀ ବାରିକ, ମେନକା ସାହୁ, ପ୍ରତିମା ପାଣିଗ୍ରାହୀ, ଜେମାମଣି ସାହୁ, ଲକ୍ଷ୍ମୀପ୍ରିୟା ପଣ୍ଡା, ସୁକାନ୍ତି ପ୍ରଧାନ ପ୍ରମୁଖ ସାମିଲ ଥିଲେ। ଏ ପରିପ୍ରେକ୍ଷୀରେ ବ୍ଲକ, ତହସିଲ, ସବ୍ ରେଜିଷ୍ଟ୍ରି, CDPO, mission Shakti, agriculture, BO office ଆଦିକୁ ବନ୍ଦ କରାଯାଇଥିଲା। ସେହିପରି ଇରିଗେସନ, RD office ସମେତ ସବ୍ ପୋଷ୍ଟ ଅଫିସ ଏବଂ ସମସ୍ତ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିଥିବାର ଦେଖାଯାଇଥିଲା। ଥାନା ଛକ ଓ କେନ୍ଦୁଆପଦା ଛକରେ ରାସ୍ତା ଅବରୋଧ ଫଳରେ ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଯାନବାହନ ଗୁଡ଼ିକ ଅଟକି ରହିଥିଲା। କେବଳ କାଁ ଭାଁ ମୋଟର ସାଇକେଲ ଓ କାର ଗୁଡ଼ିକ ଯାତାୟାତ କରୁଥିବା ଦେଖାଯାଇଥିଲା। ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ଧର୍ମଘଟ ଜାରି ରହିଥିବା ଦେଖାଯାଇଥିଲା।